କଟକ ଓ ଜଗତସିଂହପୁର ଜିଲ୍ଲାର ଦରଡାଶାସନ ଆଉ ସିଦ୍ଧେଶ୍ୱରପୁର ଉପକଣ୍ଠ ଶ୍ରୀ ଶ୍ରୀ ରତ୍ନବଟ ମହାପୁରୁଷ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପବିତ୍ର ମାଘ ସପ୍ତମୀ ବୁଡ଼ ମହୋତ୍ସବ ଅବସରରେ ଡକ୍ଟର ସୁଦର୍ଶନ ଶତପଥୀଙ୍କ ସମ୍ପାଦନାରେ ପ୍ରକାଶିତ ଟ୍ରଷ୍ଟର ଆଧ୍ୟାତ୍ମିକ ସ୍ମରଣୀକା ରତ୍ନବଟ ସରସ୍ୱତୀ କଳା ପରିଷଦ କନ୍ଦରପୁର କାର୍ଯ୍ୟାଳୟରେ ଉନ୍ମୋଚିତ ହୋଇଯାଇଛି।
ସାଧୁ ସନ୍ଥ ବୈଷ୍ଣବ ଭଗତ କରନ୍ତି ପ୍ରଶସ୍ତି ଗାନ। ସେ ଜାଗାର ଧୂଳି ଦେହେ ଦେଲେ ବଳି ମୁକ୍ତି ପାଇଯାଏ ଘଟ ସେ ଯୋରିରେ।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନବକାକଳି ସାହିତ୍ୟ ପତ୍ରିକାର ସମ୍ପାଦନା କରୁଛି ବି ଯେ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ସେ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ଆମ ଭିତରେ ବିବାଦ ନ ରହିକିରି ଯେ ମାନେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତେଣୁ ସେଇ ରତ୍ନବଟଙ୍କୁ, ସେଇ ମହାପୁରୁଷଙ୍କୁ ଆମେ ସ୍ମରଣ କରିବା, ଆପୋଷରେ କେମିତି ସମାଧାନ ହେଇପାରିବ ସେଥିପାଇଁ ଆମେ ସବୁବେଳେ ପ୍ରଯତ୍ନ ହେବା।
ଏହି ସାରସ୍ୱତ ସଭାରେ ମୁଖ୍ୟ ବକ୍ତା ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ମୁଖ୍ୟ ଅତିଥି ବାବା ଦିବାକର ଦାସ, ସମ୍ମାନିତ ଅତିଥି ଇଞ୍ଜିନିୟର ତୋଫାନ ଜେନା, ପଣ୍ଡିତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ମ୍ୟାନେଜିଂ ଟ୍ରଷ୍ଟି ଗୋପାଳକୃଷ୍ଣ ପରିଜା, ସୁଦର୍ଶନ ଶତପଥୀ, ଶ୍ରୀଧର ବେଉରା, ନାରୀନେତ୍ରୀ ପ୍ରତିଭା ଶତପଥୀ, ଜ୍ଞାନରଞ୍ଜନ ଦାସ, ଶ୍ରମିକ ନେତା ଚକ୍ରବର୍ତ୍ତୀ ଓତା, ସାଧକ ଦେବେନ୍ଦ୍ରନାଥ ସାହୁ, ବସନ୍ତ କୁମାର ବେହେରା, ବଳରାମ ଦାସ, ପତିତପାବନ ଜେନା ପ୍ରମୁଖ ମୁଖ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ମରଣିକା ଉନ୍ମୋଚନ କରିବା ସହିତ ଐତିହାସିକ ମାଳିକା ପ୍ରସିଦ୍ଧ ପୀଠ ରତ୍ନବଟର ପୁନରୁଦ୍ଧାର ଉପରେ ଆଲୋଚନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ମାଘ ସପ୍ତମୀର ପବିତ୍ର ଦିନରେ ଆମେ ରତ୍ନବଟର ସେ ଯେଉଁ ମହାନ ପତ୍ରିକାକୁ ଉନ୍ମୋଚନ କଲୁ, ଆଉ ତା ସହିତ ରତ୍ନବଟ ସମ୍ବନ୍ଧରେ ସାରା ବିଶ୍ୱକୁ ଜଣାଇବା ପାଇଁ ଏ ଯେଉଁ ପ୍ରୟାସ, ଆମର ଛୋଟିଆ ପ୍ରୟାସ ହେଲେ ମଧ୍ୟ ଏହା ବଡ଼ ରୂପରେ କାମ ଦେବ। କାହିଁକିନା ଏଠି ମହାପ୍ରଭୁ ଜଗନ୍ନାଥ ସେଇ ପୀଠରେ ବିରାଜମାନ କରିଛନ୍ତି। ରତ୍ନଗୁଡ଼ି ଯୋଡ଼ି ଏକ ଏଭଳି ଜାଗା, ଯେଉଁ ଜାଗାରେ ମାଳିକା ପ୍ରସିଦ୍ଧ ସ୍ଥାନ ବୋଲି କୁହାଯାଏ। ସାଧୁ ସନ୍ଥଙ୍କର ଯେ ଭେଟ, ଯାହାର ନାମ ଅଟେ ରତ୍ନବଟ। ତେଣୁ ସେ ଜାଗାକୁ ଆପଣମାନେ ଆସନ୍ତୁ, ଆନନ୍ଦ ନିଅନ୍ତୁ, ରତ୍ନବଟର ସେଇ ଗୁପ୍ତ ବୃନ୍ଦାବନ ନିଜକୁ ହଜେଇ ଦିଅନ୍ତୁ, ଆଉ ପରିଶେଷରେ ସେଇ ମହାନ ବାତାବରଣରେ ନିଜକୁ ସାମିଲ କରନ୍ତୁ।
Bureau report, Utkal news.